ଦେଖୁଥିବେ, ମୁଁ ଆସି ପହଞ୍ଚିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଯେଉଁ ଉରାଡ଼ ପଞ୍ଚାୟତ ରହୁଛି, ଉରାଡ଼ ପଞ୍ଚାୟତର ଗୋଟେ ଜାଗାରେ ପହଞ୍ଚି ଦେଖୁଥିବେ ପାଖରେ ତାର, ଏ ପୁରା ପାଖରେ ଦେଖୁଥିବେ, ମିନିମମ୍ 5-6 ଫୁଟ ଏଇ ତାରରେ ପାଖ ଅଛି, ବାଉଁଶରେ ପଡ଼ିକି 7 ଫୁଟ, ପୁଣି ବାଉଁଶରେ ପଡ଼ିକି ଦେଖୁଥିବେ, ବାଉଁଶରେ ପଡ଼ିକି ସବୁ ଆସି ଗୋରୁ ଦେଖୁଥିବେ ସେଠି ଚରୁଛନ୍ତି। ସେଠି ଏଇଠି ବାଉଁଶରେ ପଡ଼ିକି ଆସି ଆମେ ଫୋନ୍ ମଧ୍ୟରେ ଯୋଗାଯୋଗ କଲୁ ଜେଇଙ୍କୁ, ଜେଇ ନମ୍ବର ଯଦି ନ ଲାଗିଲା ତାଙ୍କୁ କମ୍ପ୍ଲେନ୍ ଦେବାକୁ ବାରମ୍ବାର କମ୍ପ୍ଲେନ୍ ମଧ୍ୟ ଦେଇଛନ୍ତି। ସେମାନେ ଦେଲା ପରେ ଶୁଣୁନାହାନ୍ତି। ଦେଖୁଥିବେ ପଡ଼ିଆରେ ଅନଲାଇନରେ ଦେଇଛନ୍ତି, ବାତ୍ୟା ପୂର୍ବରୁ ଦେଇଛନ୍ତି କହୁଛନ୍ତି, ବାତ୍ୟା ପରେ ପରେ ଦେଇଥିଲେ। ଦେଖୁଥିବେ ବାଉଁଶ ବନ୍ଧା ହେଇଛି, ଯୋଉ ତାର ଆସିଛି ଡେଞ୍ଜର ଆସିଛି ତାର। ଏଠି ଦେଖୁଥିବେ ଘର, ଗୋଟେ ଘର ରହୁଛି, ଯେ ପରିବାର ରହୁଛନ୍ତି, ଦୁଇଟି ତିନିଟି ପରିବାର ରହୁଛନ୍ତି, ବହୁତ ଛୋଟ ଛୋଟ ପିଲା ମଧ୍ୟ ରହୁଛନ୍ତି, 6 7 ଯୋଉ ରହୁଛନ୍ତି। ବାଇଚାନ୍ସ ଯଦି ଆସିବେ ଗହୀର ଭିତରକୁ ଏଇ ରାସ୍ତାରେ, ତାହେଲେ କ'ଣ ଅବସ୍ଥା ହେବ ଦେଖୁଛି। ପାଖରେ ତାର ପାଖରେ ପୁଣି ବାଉଁଶ ବନ୍ଧା ହେଇଛି, ଗଛ ଭିତରେ ଲାଗିଛି ତାର। ଇଏ ହେଉଛି ଲାଇନ୍ ବାଲାଙ୍କର ସଫଳ ଯୋଉ କଷ୍ଟମରକୁ ଯୋଉ ସଫଳ ଉଦ୍ୟୋଗୀ ଭଳିଆ ଯୋଉ ଲାଇନ୍ ବାଲା ଯୋଉ ଆସୁଛନ୍ତି, ବିଲ୍ ନେଉଛନ୍ତି ତାଙ୍କଠୁ, ସଫଳ କାର୍ଯ୍ୟ ଦେଖାଯାଉଛି। ବିଲ୍ ମଧ୍ୟ ନେବାକୁ ପଛଉନାହାନ୍ତି। ବିଲ୍ ଆସିକି ବାରମ୍ବାର ବିଲ୍ ଧମକ ଦେଉଛନ୍ତି, ବିଲ୍ ନଦେଲେ କାଟିଦେବୁ, ଆମେ ଲାଇନ୍ କାଟିଦେବୁ। କିନ୍ତୁ ଦେଖିଲା ବେଳକୁ ଗୋଟେ ଖୁଣ୍ଟ ନାହିଁ ଏବଂ ବିପଦରେ ତାର ଓହଳିକି ତଳେ ଅଛି। ପରିଚୟ ସାର୍?
ମୋ ନାଁ ବିଚିତ୍ରାନନ୍ଦ ପରିଡ଼ା।
ସାର୍, ଏଇ ଯୋଉ ଲାଇନ୍ ବିଷୟରେ ଆପଣ କହିଲେ, ଆମେ ଦେଖିଲୁ, ଏ ବିଷୟରେ କ'ଣ କହିବେ? କେତେ ଦିନଠୁ କମ୍ପ୍ଲେନ୍ ଦେଲେ?
ଫନି ପରଠାରୁ ଖୁଣ୍ଟ ଉପୁଡ଼ି ଯାଇଥିଲା, ସେବେଠାରୁ କମ୍ପ୍ଲେନ୍, ସେସୁ ଅମଳରେ କମ୍ପ୍ଲେନ୍ ଦିଆହେଇଥିଲା। ସେମାନେ କହିଲେ ତମେ ଗୋଟେ ଟ୍ରାନ୍ସଫର୍ମର ବସେଇ ଦେଉନ, ହେଡ଼କ୍ୱାର୍ଟର ହେଲା। ଦ୍ୱିତୀୟରେ ଟାଟା ପିରିୟଡ଼ରେ ଏମିତି ଟାଟା ସିଓକୁ ମଧ୍ୟ ଟ୍ୱିଟ୍ କରିଛି। କଟକ ଡିଭିଜନ ଥିଲା ବେଳକୁ କଟକ ଡିଭିଜନରେ ମଧ୍ୟ କହିଥିଲି ଏମିତି ଅସୁବିଧା ହେଉଛି ବୋଲି। ଏଠି ପାଖରେ ପ୍ରତି ଗାଁ ଘରେ ଗୋଟେ ଗୋଟେ ଟ୍ରାନ୍ସଫର୍ମର। ଏଠି ପାତ୍ର ସାହି ପାଖରେ ଯେଉଁମାନେ ଏଇପଟୁ ଲାଇନ୍ ନେଉଥିଲେ, ସେମାନଙ୍କର 12 13ଟା କନଜ୍ୟୁମରରେ 2ଟା ଟ୍ରାନ୍ସଫର୍ମର, ଗୋଟେ ଷ୍ଟାଣ୍ଡ ବାଇ ପୋଡ଼ିଗଲେ ଲାଗିବ ବୋଲି।
ଏପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି?
ତାପରେ କେହି ଶୁଣୁନାହାନ୍ତି। ଆମେ ତ ଆରମ୍ଭରୁ ଦୀର୍ଘ 20 ବର୍ଷ ପୂର୍ବରୁ ସେଇଠୁ ସାନମଳେଇରୁ ଆଣୁଛୁ, ସାନମଳେଇରୁ ଆଣୁଛୁ।
ସାର୍, ବାଉଁଶ ପୋତା ହେଇଛି, ଆମେ ଦେଖିଲୁ ଯେ ବାଉଁଶ ପୋତା ହେଇଛି, ସେ ବାଉଁଶ ପୋତା, ସେ ବିଷୟରେ ଯଦି ଅସୁବିଧା କିଛି ହଉନି ଗାଈ ଗୋରୁ?
ଚାଲିଛି ଆଉ। ଗାଈ ଗୋରୁ ଚଳୁଛନ୍ତି ନା, ସେଇ ଗାଈ ବି ବେଳେ ବେଳେ ଭାଙ୍ଗି ଦଉଛନ୍ତି ବାଉଁଶ ଯେ ତାକୁ ପୁଣି ବାଉଁଶ ନେଇକି ପୋତୁଛୁ।
ତ ଆପଣ ଦେଖିଲୁ ଯେ ପାଖରେ ହାତ ବଳଉଥିଲେ ପୁରା ପାଖରେ ଲାଇନଟା।
ଭୋଲ୍ଟେଜ ତ ଆସୁନି, ଭୋଲ୍ଟେଜ ତ ସବୁବେଳେ। ଏମିତିକି ଟାଟା କଷ୍ଟମର କେୟାରକୁ ପଚାରିଲେ ରେଗୁଲାର ଗୋଟେ ଥିବ।
ସାର୍, ବିଲ୍ ନେଉଛନ୍ତି ନା ନେଉନାହାନ୍ତି ଆପଣଙ୍କଠୁ?
ବିଲ୍ ଯେତେବେଳେ ମୋର ମୋବାଇଲକି ଆସେ, ମୁଁ ସେତେବେଳେ ପେମେଣ୍ଟ କରିଦିଏ ଅନଲାଇନରେ।
ସାର୍, ଛୋଟ ଛୁଆ ଆପଣଙ୍କ ପାଖରେ ଅଛନ୍ତି?
ଛୋଟ ଛୁଆ, ହଁ, ଛୋଟ ଛୁଆ ତ ଅଛନ୍ତି, ଖେଳୁଛନ୍ତି। ଏଇଠି କ୍ରିକେଟ ଖେଳୁଥିଲେ, ଏବେ ଗଲେ ଏଇ ଖୁଣ୍ଟ ପାଖରେ।
ଆଉ ଯଦି କିଛି କୋଉଦିନ କ'ଣ ହେଇଯାଏ, କମ୍ପ୍ଲେନ୍ ଦେଲେ କିଛି ହେଇଯାଏ, କ'ଣ ଦାୟୀ କିଏ ରହିବେ ଆଜ୍ଞା?
କମ୍ପ୍ଲେନ୍ ତ ଆଗରୁ ଦିଆହେଇଛି, ସେସୁ ବେଳକୁ ଦିଆହେଇଛି, ଟାଟା ପାୱାର ଆସିଲା ପରେ ଦିଆହେଇଛି, ତାଙ୍କ ସିଓକୁ ବି ଟ୍ୱିଟ୍ କରାହେଇଛି। ଆଉ ଯାହା ହବ, ପିଲା ଏଠି ରହୁନାହାନ୍ତି, ଏଇ ଯେଉଁ ଭୋଲ୍ଟେଜ ହଉନି ବୋଲି ପିଲା ଭୁବନେଶ୍ୱର ରହୁଛନ୍ତି, ଘରକୁ ଆସିପାରୁନାହାନ୍ତି। ସମସ୍ୟା
ପାଠ ପଢ଼ିବାକୁ ଅସୁବିଧା ବି ବହୁତ ରହୁଛି ସମସ୍ୟାଟି, ଲାଇନ୍
ପାଠ ପଢ଼ିବା ଭୋଲ୍ଟେଜ ରହୁନି। ଆଉ ସବୁ ଆମର ଷ୍ଟାବିଲ ଇଏ ରଖିଛୁ, ଇନଭର୍ଟର।
ସାର୍।